କିଭଳି ସ୍ଥିତି ରହିଛି ଜାଣିବା। ସୌମ୍ୟ ରଞ୍ଜନ ଆମ ସହିତ ଅଛନ୍ତି। ସୌମ୍ୟ ରଞ୍ଜନ, ଯେଉଁ ସଟ୍ଡାଉନର ସ୍ଥିତି ଥିଲା, ଯେଉଁ ଅବଧି ଥିଲା, ତାହା ଶେଷ ହୋଇଛି। କିଭଳି ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତି, ସ୍ଥିତି କିଭଳି ରହିଛି? ସଜାଗ ରହିଛନ୍ତି ପୋଲିସ ପ୍ରଶାସନ, କିନ୍ତୁ ସାଧାରଣ ଲୋକ ବର୍ତ୍ତମାନ ବାହାରକୁ ଆସିଲେଣି କି ନାହିଁ? ଦୋକାନ ବଜାର ଖୋଲା ହେବ କିଛି ସମୟ ପରେ, ପୁରା ପ୍ରସ୍ତୁତି କିଭଳି ଦେଖୁଛନ୍ତି?
60 ଘଣ୍ଟାର ସଟ୍ଡାଉନ୍ ଅବଧି ଯୋଉ ଭଦ୍ରକରେ ଥିଲା, ତାର ଶେଷ ହୋଇଛି। ତାପରେ ଦେଖେଇବି ଆପଣଙ୍କୁ ସିଧାସଳଖ ଚିତ୍ର। ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକର କଚେରୀ ବଜାର। ଲୋକମାନଙ୍କର ଗହଳି ଦେଖନ୍ତୁ। ସାମାଜିକ ଦୂରତା କଣ ଏଠି ଲୋକମାନେ ସମ୍ପୂର୍ଣ୍ଣ ଭୁଲି ଯାଇଛନ୍ତି। କେବଳ ଲକ୍ଷ୍ୟ କରିଥିଲେ ଯେ କେତେବେଳେ ଅବଧି ଉଠିବ, ଆମେ ମାର୍କେଟ ଯିବୁ, ଭିଡ଼ ଜମେଇବୁ। ଏଇ ଦେଖନ୍ତୁ ତାର ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କଚେରୀ ବଜାରରେ କେମିତି ଲୋକମାନେ ପ୍ରସ୍ତୁତ ହେଇଥିଲେ, କେତେବେଳେ 10ଟା ବାଜିବ, ଅବଧି ହଟିବ ଏବଂ ଆମେ ମାର୍କେଟ ଯିବୁ। ପୁରା ଜନଗହଳିପୂର୍ଣ୍ଣ ହେଇଯାଇଛି ପୁରା ଗୋଟେ ପ୍ରକାର କହିବାକୁ ଗଲେ। ଏଠି ଜଣା ପଡୁଛି ଲକଡାଉନ କଟକଣା ଏଠି ସମ୍ପୂର୍ଣ୍ଣ ନାହିଁ। ଏଠି ଯାହା ଚିତ୍ର ଆପଣଙ୍କୁ ଦେଖେଇ, ଭଦ୍ରକ କଚେରୀ ବଜାର ଚିତ୍ର। ଏଠି ଯୋଉ ସଟଡାଉନର 60 ଘଣ୍ଟା ଥିଲା, ଲୋକମାନେ ଘରେ ଥିଲେ। ବର୍ତ୍ତମାନ ଦେଖନ୍ତୁ, ସବୁ ଗାଁ ଆଉ ସହରରୁ ସବୁ ଲୋକ ଛୁଟି ଆସୁଛନ୍ତି, କିପରି ସାମଗ୍ରୀ କିଣିବେ। ପୋଲିସ ମଧ୍ୟ ତନଖି କରୁଛି, କିନ୍ତୁ ହେଲେ ଲୋକମାନେ ମଧ୍ୟ ମାନିବାକୁ ନାରାଜ। ସମସ୍ତେ ଆସୁଛନ୍ତି ନିଜ ଘରକୁ ସଉଦା କିଣିବେ, କିଏ ପରିବା କିଣିବ, କିଏ ସାମଗ୍ରୀ କିଣି ନେଇଯିବେ। କିନ୍ତୁ ଏଇ ଯୋଉ ସ୍ଥିତି ଯୋଉ ବର୍ତ୍ତମାନ ଦେଖିବାକୁ ମିଳୁଛି, ଜଣା ପଡୁନି ଯେ ଇଏ କଟକଣା ଭଦ୍ରକରେ ଲାଗୁ କରାଯାଇଛି ବୋଲି।
ସୌମ୍ୟ ରଞ୍ଜନ, 10ଟାରେ ଅବଧି ସରିଲା, 10ଟା 5 ହେଇଛି। ଆରମ୍ଭ ହଉ ହଉ ଲୋକଙ୍କ ସଂଖ୍ୟା ଦେଖନ୍ତୁ, ଆପଣଙ୍କ ପଛପଟର ଭିଜୁଆଲ ବୟାନ କରୁଛି ଲୋକମାନେ ଯେମିତି ଅପେକ୍ଷା କରିଥିଲେ, ସଟ୍ଡାଉନର ସ୍ଥିତି ଯାହା ରହିଥିଲା, ସମୟ ସୀମା ସରିବ, ଆମେ ବାହାରକୁ ବାହାରିବୁ। ତ ସୌମ୍ୟ ରଞ୍ଜନ, ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ କଟକଣା ଲାଗିପାରେ? କାରଣ ଲକଡାଉନ ସ୍ଥିତି ରହିବ।
60 ଘଣ୍ଟାର ଥିଲା, ଲୋକମାନେ ଘରେ ରହୁଥିଲେ, ସଚେତନ ରହୁଥିଲେ। କିନ୍ତୁ ଏ ଯୋଉ ସଟଡାଉନ ଅବଧି ସରିବା କ୍ଷଣି ଲୋକମାନେ ଗୋଟେ ପ୍ରକାର ବାହାରି ପୁରା ପ୍ରସ୍ତୁତିରେ ଥିଲେ, କିପରି ମାର୍କେଟ ଯିବେ, ପରିବା କିଣିବେ, ସାମଗ୍ରୀ କିଣିବ, ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଥିଲେ। ଏବଂ ବଜାରରେ ବର୍ତ୍ତମାନ ଗହଳି ଲାଗିଛି। ପୋଲିସ ଯେତେ ବ୍ୟାରିକେଡ କରୁଛି, ତନଖି କରୁଛି, ହେଲେ ଲୋକମାନେ ମାନିବାକୁ ନାରାଜ। ଆମ ପାଖରେ ଅଛନ୍ତି ଜଣେ ଯୋଉ ମାର୍କେଟ ଆସିଛନ୍ତି। ଆପଣ ଯୋଉ ସଟଡାଉନ ଅବଧି ଥିଲା, ଆପଣ ମାନୁଥିଲେ, ଘରେ ରହୁଥିଲେ, କିନ୍ତୁ ଆଜି ଯୋଉ ହଠାତ୍ ମାର୍କେଟ।
ଏଇ ସରକାରଙ୍କର, ପୋଲିସ ପ୍ରଶାସନର, ସାମ୍ବାଦିକମାନଙ୍କର, ଜନସାଧାରଣଙ୍କର ମାନିବା ଉଚିତ। କିନ୍ତୁ ପନିପରିବା, ଗ୍ରୋସରୀ, ଗୋଖାଦ୍ୟ, ମେଡିସିନ ଲୋକ ନେବାକୁ ଆସୁଛନ୍ତି, କିଛି ଆଶା ଆସୁଛନ୍ତି, ବୁଲିବେ, ଦେଖିବେ। ପୋଲିସ ପ୍ରଶାସନ କେତେ ସାମ୍ବାଦିକମାନେ ଭାଇ ହଳ ହଳ ସଚେତନ କରୁଛନ୍ତି। ଆମେ ମାଉସ, ପୋଲିସ ବାହିନୀ ମାଉସ ପିନ୍ଧୁଛନ୍ତି, ସାମ୍ବାଦିକ ମାଉସ ପିନ୍ଧୁଛି, କିନ୍ତୁ ଏଠି ସଚେତନତା ଭଦ୍ରକବାସୀଙ୍କର କିଛିଟା ଲୋକଙ୍କର ମାନିବାକୁ ଦରକାର। ତାଙ୍କରି କାରଣରୁ ଗହଳି ପରିପୂର୍ଣ୍ଣ ହେଇଯାଉଛି।